ସମଗ୍ର ବିଶ୍ୱକୁ ପୁଣି ଫେରିଲା ଶାନ୍ତି। ଇରାନ ଆମେରିକା ଫାଇନାଲ ଡିଲ୍। ବନ୍ଦ ହେଲା ଯୁଦ୍ଧ, ଖୋଲିଲା ହରମୁଜ। କମିବ ଏଲ୍ପିଜି, ପେଟ୍ରୋଲ, ଡିଜେଲ ଦର। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସମଗ୍ର ବିଶ୍ୱରେ ଏକ ପ୍ରକାର ଅସ୍ଥିରତା ଲାଗି ରହିଥିଲା। ଦରବୃଦ୍ଧି ଓ ଏଲ୍ପିଜି ସଙ୍କଟରେ ଘାଣ୍ଟି ହେଉଥିଲେ ବିଶ୍ୱବାସୀ। ହେଲେ ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ବିଶ୍ୱବାସୀଙ୍କ ପାଇଁ ଆସିଛି ଏକ ଖୁସି ଖବର। 106 ଦିନ ଧରି ଚାଲିଥିବା ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯାହା ସମଗ୍ର ବିଶ୍ୱକୁ ଆଶ୍ୱସ୍ତି ଆଣିଦେଇଛି। ଆମେରିକା ଓ ଇରାନ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ସମାପ୍ତ କରିବା ପାଇଁ ଏକ ଚୁକ୍ତି ହୋଇଛି। ଉଭୟ ପକ୍ଷ ମଧ୍ୟ ଏହି ଚୁକ୍ତିରେ ସହମତ ହୋଇଛନ୍ତି। କଥାରେ ତାଳମେଳ ରହୁନଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର 80ତମ ଜନ୍ମଦିନ ଅବସରରେ ଏହି ଘୋଷଣା କରିଛନ୍ତି ଏବଂ କହିଛନ୍ତି, ଏହି ମହାନ ଚୁକ୍ତି ଶାନ୍ତି ଏବଂ ସୁରକ୍ଷା ଆଣିବ। ଆସନ୍ତା 19 ତାରିଖରେ ଉଭୟ ଦେଶ ମଧ୍ୟରେ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଆନୁଷ୍ଠାନିକ ସମାରୋହରେ ଚୁକ୍ତି ସ୍ୱାକ୍ଷର ହେବ। ମାସ ମାସ ଧରି ବନ୍ଦ ହୋଇଥିବା ହରମୁଜ ପ୍ରଣାଳୀ ଖୋଲିବା ସହିତ ଅଶୋଧିତ ତୈଳ ଦର ମଧ୍ୟ ହ୍ରାସ ପାଇଛି। ପୂର୍ବରୁ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100ରୁ 115 ଡଲାର ରହିଥିବା ବେଳେ ବର୍ତ୍ତମାନ ଶାନ୍ତି ଚୁକ୍ତି ନେଇ ଖବର ଆସିବା ପରେ ଅନ୍ତର୍ଜାତୀୟ ବଜାରରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ ଅଶୋଧିତ ତୈଳ ଦର 80 ଡଲାର ପାଖକୁ ଖସି ଆସିଛି। ଖୁବ୍ ଶୀଘ୍ର ଦେଶରେ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ କମିପାରେ ବୋଲି କୁହାଯାଉଛି। ଅପରପକ୍ଷରେ ଆମେରିକା ସହ ପ୍ରସ୍ତାବିତ 14 ସୂତ୍ରୀ ସର୍ତ୍ତ ଜାରି କରିଛି ଇରାନ। ଏହି 14 ସୂତ୍ରୀ ପ୍ରସ୍ତାବ ହେଉଛି, 30 ଦିନ ଭିତରେ ହରମୁଜରୁ ଆମେରିକା ସମ୍ପୂର୍ଣ୍ଣ ଅବରୋଧ ହଟାଇବ। ଇରାନରେ ଫ୍ରିଜ୍ ହୋଇଥିବା 12 ବିଲିୟନ ଡଲାରକୁ ରିଲିଜ୍ କରିବ। ଇରାନରେ ପୁନଃ ନିର୍ମାଣ କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ଦିଆଯିବ। ଏହି ଆର୍ଥିକ ସହାୟତା ଆମେରିକା ଓ ସହଯୋଗୀ ଦେଶ ଦେବେ। ଆମେରିକା ସୈନ୍ୟ ଇରାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ତୁରନ୍ତ ହଟିବେ। ସମସ୍ତ ଫ୍ରଣ୍ଟରୁ ତୁରନ୍ତ ଓ ସ୍ଥାୟୀ ଭାବରେ ଆକ୍ରମଣ ବନ୍ଦ ହେବ। ଆମେରିକା ଏହାର ସହଯୋଗୀ ଦେଶ 300 ବିଲିୟନ ଡଲାର ସହାୟତା ଦେବ। ପରମାଣୁ ଅସ୍ତ୍ର ବିକଶିତ କାର୍ଯ୍ୟକ୍ରମ ବନ୍ଦ କରିବ ଇରାନ। ତେବେ ଇରାନ ଆମେରିକା ଶାନ୍ତି ଚୁକ୍ତି ମଧ୍ୟରେ ଇସ୍ରାଏଲ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଥିଲେ ସୁଦ୍ଧା ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏଥିରେ ସହମତି ପ୍ରକାଶ କରିନଥିଲେ ଏବଂ ଦୁଇ ନେତାଙ୍କ ମଧ୍ୟରେ ମତଭେଦ ଦେଖାଯାଇଥିଲା। ଏଭଳି ସ୍ଥିତିରେ ବର୍ତ୍ତମାନ ଏହି ଶାନ୍ତି ଚୁକ୍ତିକୁ ଇସ୍ରାଏଲ ଗ୍ରହଣ କରିବା କଷ୍ଟକର ହୋଇପାରେ। ଇସ୍ରାଏଲକୁ ଶାନ୍ତି ଆଲୋଚନାରେ ସାମିଲ କରାଯାଇନଥିବା ବେଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।